ଇଣ୍ଡିଆନ୍ ଫ୍ଲାଗ୍କେ ଯେନ୍ମାନେ ସେଲ୍ୟୁଟ୍ କରସ, ଯେନ୍ମାନେ ସମ୍ମାନ କରସ, ସେନ୍ମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ।
ତ ସାଙ୍ଗମାନେ, ରାଜାମାନଙ୍କର ଟାଇମ୍ରେ ତ ଏନ୍ତା ଗେଟ୍ ନି ଲାଗୁଥାଇ। ଏଇଟା ରାଜାମାନଙ୍କର ନୁ ଇଂରେଜ ମାନେ ଯେତେବେଲେ କବ୍ଜାକେ ନେସନ୍, ସେତେବେଲେ ଏନ୍ତା ସିଷ୍ଟମ୍ କରିଦେସନ୍, ନାଇଁ ହେଲେ ଫାଷ୍ଟରୁ କାଠର ଗେଟ୍ ମାନେ ଲାଗୁଥିସି। ଆର୍ ଏଇଟା ଇଂରେଜ ମାନଙ୍କର ଯୁଗାଡ଼ ଦେଖିଦଉନ୍। ତ ଚାଲୁନ୍, ଆମେ ଭିତରକେ ଯିମା।
ତ ହ୍ୟାଲୋ ସାଙ୍ଗମାନେ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସବୁ ଭଲ୍ ଥିବେ। ଆର୍ ଆଜି ଫେର୍ ନୂଆ ବ୍ଲଗ୍ ଗୋଟେ ନେଇକରି ମୁଇଁ ଆପଣମାନଙ୍କର ପାଖେ ଆସିଯାଇଛେଁ। ଆର୍ ମୁଇଁ ଆଜି ଅଛେଁ ଆଗ୍ରା ଫୋର୍ଟରେ, ଆଗ୍ରା କିଲାରେ ଅଛେଁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ପୁରା ଜଷ୍ଟ ଆଗ୍ରା ଫୋର୍ଟର ରେଲୱେ ଷ୍ଟେସନ୍ ସାମ୍ନାରେ ଏଖା ଅଛେ। ତ ଚାଲୁନ୍, ଆମେ ପହଲା ଟିକେଟ୍ କାଉଣ୍ଟରକେ ଯିମା, ଟିକେଟ୍ କାଟିଦେମା। ତ ଇଆଡ଼େ ଅଛି ଏଇଟା ଟିକେଟ୍ କାଉଣ୍ଟର, ଦେଖି ଆପଣ ଦେଖିପାରୁଥିବେ। ଏଇଟା ଦେଖୁନ୍, ଫରେନର୍ ମାନେ ବି ଅଛନ୍। ତ ଟିକେଟ୍ ପହଲା କାଟିଦେମା, ଚାଲୁନ୍। ଇଣ୍ଡିଆନ୍ ଫରେନର୍ର ଲାଗି ଅଲଗା ଅଲଗା ଟିକେଟ୍ ଅଛି। ଆମର ଇଣ୍ଡିଆନ୍ ମାନଙ୍କର ଲାଗି ଦେଖୁନ୍, ଆଡ଼ମିସନ୍ ଫିସ୍ 40 ଟଙ୍କା, ଅଧଗର ଫିସ୍ 10 ଟଙ୍କା। ଫରେନର୍ ମାନଙ୍କରଟା ଟିକେ ଅଧିକା ଅଛି, ଆପଣମାନେ ଦେଖିଦଉନ୍। ମାନେ ଆମେ ଟିକେଟ୍ କାଟି ସାରିଲା ପରେ ଇହାଦେ ଭିତରକେ ଯିମା ଆର୍ ବାହାରୁ ତାର ନଜାରା ଟିକେ ଦେଖି ଦେଇଥନ୍ ପହଲା ଫାଷ୍ଟ। ଏଇଟା ଏନ୍ତା ଅଛି। ଆକ୍ଚୁଆଲି ସେଫ୍ଟିର ଲାଗି ଇ ଯେନ୍ ନାଲି ଅଛେ ଏଟା ବହୁତ ଖାଲ ଥିବା ମୋର୍ ହିସାବେ ଯାହା ଜଣା ପଡ଼ୁଛି ଯେ। ଆଉ ଏଇଟା ମେନ୍ ଗେଟ୍, କେହେନି ଆଡ଼ୁ ଭିତରକେ ଏଣ୍ଟ୍ରି କରିନି ହୁଏ, ଇଦି ଏଖା ହେବା। ଇଣ୍ଡିଆନ୍ ଫ୍ଲାଗ୍କେ ଯେନ୍ମାନେ ସେଲ୍ୟୁଟ୍ କରସ, ଯେନ୍ମାନେ ସମ୍ମାନ କରସ, ସେନ୍ମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। ବୋଲେ ଅସା ଯିବା କରୁଥିଲେ। ଇ ଗେଟ୍ ଯେନ୍ ପଡ଼ିଛେ, ଆମେ ଯାଉଛୁଟା, ଏଇଟା ଆକ୍ଚୁଆଲି ଲକ୍ ହେଇଯାଉଥିଲା। ଦେଖୁନ୍, ଚେନ୍ ଲାଗିଛି ଏଇଟା। ତ କୌଣସି ବାହ୍ୟ ଶତ୍ରୁ ନେଇ ଆସିପାରେ, ହେଥିର୍ଲାଗି ଇ ସୁବିଧା ଅଛି। ତ ଆମରଟା ଚାଲୁନ୍, ଟିକେଟ୍ ଚେକିଂ ହେବା, ଆମର ବେଗ୍ ପତ୍ର ଚେକିଂ ହେବା, ତାପରେ ଭିତରକେ ଯିମା। ତ ସାଙ୍ଗମାନେ, ଆକ୍ଚୁଆଲି ମୋର୍ ବେଗ୍ରେ କାଣା କି ବାଙ୍କେ ବିହାରୀଜୀର ମନ୍ଦିର ଏଟା କାଣା କି ଫଟୋ ଥିଲା। ତ କୌଣସି ଧାର୍ମିକ, ଆମର ହିନ୍ଦୁ ରିଲିଜନ୍ର କୌଣସି ଧାର୍ମିକ ବହି ଖାତା କି ଆମର ଫଟୋ ଫୁଟା ନେଇନି ହୁଏ ଭିତରକେ। ତ ମୋର୍ ଥି ମୁଇଁ ବୃନ୍ଦାବନ ଆଡ଼େ ଯାଇଥିଲି ବେଲେ ବାଙ୍କେ ବିହାରୀର ଫଟୋ ଥିଲା ମୋର୍ ବେଗ୍ରେ। ବେଲେ ଯେ ବାହାରେ ରଖିଦେଇକିରି ଆସ ବୋଇଲେ, ମୁଇଁ ଇହାଦେ କ୍ଲକ୍ ରୁମ୍ରେ ଦେଇ ଦେଇକିରି ଯାଉଛେଁ। ତ ଚାଲୁନ୍, ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓକେ ଲାଷ୍ଟ ତକ୍ ରହୁନ୍, ଇହାଦେ ଏଣ୍ଟ୍ରି କର୍ମା, କିଛି ଦିକ୍କତ ନି ହୁଏ। ଚେକିଂ ସରି ସାରିଲା ପରେ ଆମେ ଚାଲନୁ ଭିତରକେ। ଏଇଟା ଫାଷ୍ଟ ଏନ୍ତା ଅଛି, ଦେଖିଦଉନ୍। ଓ ମାଇ ଗଡ୍, ଆମେ ଇଆଡ଼ୁ ଏଖା ଆସ୍ନୁ। ଏଇଟା ଏ ଯେନ୍ ଦିଦିଟେ ଆସୁଛନ୍ ଯେ। ଟିକେଟ୍ ବି ଚେକିଂ ହେଇଗଲା, ଆମେ ଭିତରକେ ଇହାଦେ ଯିମା। ଏଇଟା ଗୋଟେ ଏଣ୍ଟ୍ରି ଦେଖୁନ୍, ସବୁବେଲେ ରାଜାମାନଙ୍କର ଫୋର୍ଟ ଏନ୍ତା ଥିସି। ଦେଖୁନ୍, ଇଆଡ଼ୁ ଏଇଟା ଗେଟ୍ ଅଛି। ତ ଇଆଡ଼କେ ଡାଇରେକ୍ଟ ସିଧା ହେବାର କଥା କି ନାଇଁ, ବାକି ସିଧା ନିନ, ଇଆଡ଼କେ ଏଖା ଯିବା। ମୁଇଁ ଆପଣମାନକେ ସେ ଆଗର ଭିଡ଼ିଓ ମାନକେ ବି କହିଛେଁ, ରାଜାର ମହଲ ମାନେ ଏନ୍ତା ଏଖା ରହିସି, କାଣା କି ଗୋଟେ ଦୁଶ୍ମନ ଆଟାକ୍ କରବାର୍ ଲାଗି ତାହାକେ ସମ୍ଭବ ନି ହୁଏ ସଡନଲି, ତାର ମାନେ ଏତେ ଇଜି ନି ହୁଏ। ଆଟାକ୍ ତ କରୁଥିଲେ କରବାରଟା, ବାକି ଏତେ ଇଜି ନି ହୁଏ। ଦେଖୁନ୍ କେତେ ଭିଡ଼ ଅଛେ, ଆଜି ରବିବାର କି ନାଇଁ। ତ ଇନିକେ ଆସିଲେ ଗୋଟେ କଥାରେ ଧ୍ୟାନ ଦେବ ଭାଇ, ଗାଇଡ଼ ମାନେ ବହୁତ ହଇରାଣ କରସନ୍। ଏଟା ଦେଖୁନ୍, ଦୁଇ ଜଣ ଯେନ୍ ଯାଉଛନ୍ ଯେ ହେମନକେ ଏତ୍କି ଚାର୍ଜେସ୍ ଲାଗ୍ବା, ଏତ୍କି କରବା, ମୁଇଁ ସବୁ ଡିଟେଲ୍ ବତେଇଦେମି ବୋଲିକରି କହୁଛନ୍। ସେ ବିଚରେ ସାଇଡ଼୍ ବି ହେଇଯାଉଛେ ଆର୍ ସେ ନି ମାନବାର୍। ତ ଆଗ୍ରା ଫୋର୍ଟ ବାବଦରେ ସମସ୍ତେ ଜାନିଛନ୍, ବାକି ମୁଇଁ ବି ଯେତ୍କି ଜାନିଛେଁ ହେତ୍କି ଟିକେ ଟିକେ କହେମି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା 3000 କିଲୋରେ ବନିଥିବାର ଗୋଟେ ପଥରର ଗୋଟେ ବାଥ ଟବ୍ ଏ। ତ ଏଇଟା ଜାହାଙ୍ଗୀର ଯେତେବେଲେ ଜନ୍ମ ହେସି, ତାକର ମାମା ଏଇଟା ଗିଫ୍ଟ କରିଥିଲେ। ଏଥି ପୁରା ସୁନା ଭରି ଭରି କରି ଗିଫ୍ଟ କରିଥିଲେ ଆର୍ ଦାସୀମାନକେ ଦେଇଥିଲେ। ତ ଦାସୀମାନେ ଇନ ଏକା ଜାହାଙ୍ଗୀରକେ ଗୁଧଉଥିଲେ ତାକର ବଡ଼ ହେବାର୍ ତକ୍। ଆର୍ ଏଥିର୍ ଲାଗି ତାକର ବାଥର ତାମାନେ ଯେନ୍ ଗାଧୁଥିଲେ ଢୁଡ଼ଗା ନ ଭାବି ନିଅ ଯେ ଯେନ୍ ଗାଧୁଥିଲେ। ଜାହାଙ୍ଗୀର କା ସ୍ନାନ କୁଣ୍ଡ ବା ଜାହାଙ୍ଗୀର କା ବାଥ ଟବ୍ ର ସାମ୍ନା ଏଇଟା ଅଛି ଜାହାଙ୍ଗୀରର ପୁରା ମହଲ, ରାଜସ୍ଥାନୀ ଷ୍ଟାଇଲରେ ଆର୍ ହିନ୍ଦୁ ଷ୍ଟାଇଲରେ ବନିଛେ, ଆପଣମାନେ ଦେଖିପାରୁଥିବେ। ଜାହାଙ୍ଗୀରର ମାମା ଯେତେବେଲେ ଦେଇଥିଲେ, ଏଥିରେ ପୁରା ପେକୁନ ସୁନା ରୂପା ହୀରା ମଲି ମାଟି ସବୁ କିଛି ଥିଲା, ଯେତେ ବି ତାର ମାନେ ମୂଲ୍ୟବାନ ଧାତୁ ଏଥି ଭରି କରି ଦେଇଥିଲେ ଗିଫ୍ଟ ଅନୁସାରେ ଜାହାଙ୍ଗୀରର ତାଙ୍କର ଜନ୍ମଦିନରେ। ଆଉ ଏଇଟା ତାଙ୍କର ମହଲ ଏ। ଆର୍ ଏଇ ଜାହାଙ୍ଗୀରର ଏଇ ମହଲକେ ରଙ୍ଗମହଲ ବି କୁହାଯାଏସି, କାଣା କି ଇନ ଆକବରର ଟାଇମ୍ରେ ପୁରା ସବୁ ପ୍ରକାର ପୂଜା ପାଠ ମାନେ ହଉଥିଲା, ନାନାଦି ପ୍ରକାର ଯାତ୍ରା ହଉଥିଲା, ସବୁ କିଛି ଜିନିଷ ହଉଥିଲା, ସେଥିର୍ଲାଗି ଏଟାକେ ରଙ୍ଗମହଲ ବି କୁହାଯାଏସି। ଆର୍ ଏଇଟା ତାର ଏଣ୍ଟ୍ରି ଗେଟ୍। ଏଇଟା ହଉଛି ଜାହାଙ୍ଗୀରର ମହଲ, ଦେଖିଦଉନ୍। ଏନ୍ତାଟା ସବକର୍ ମହଲରେ ଏନ୍ତାଟା ଗୋଟେ ଗୋଟେ ପେଇଯିବେ ଯେନ୍ ନାଚ ଗୀତ ହେସି। ତ ସାଙ୍ଗମାନେ, ଏଇଟା ବାହାରୁ ଟିକେ ଦେଖିଦଉନ୍।
ରାଜା ଔରଙ୍ଗଜେବର ତାକର ମହଲ ଏ, ଯେନ୍ଟାକି ରଙ୍ଗମହଲ ବୋଲିକରି ବି କହେସନ୍। ଆର୍ ଇଟା ଗୋଟେ ଏନ୍ତା ଫୋର୍ଟ, ଆଗ୍ରା ଗୋଟେ ଏନ୍ତା ଫୋର୍ଟ ଯେ ବଢ଼େ ବଢ଼େ ହସ୍ତିକେ, ବଢ଼େ ବଢ଼େ ରାଜାକେ ଇନ ତାର୍ ମାନେ କଏଦ କରିକି ରଖା ହେଇଥିଲା। ଆର୍ ଇନ ବହୁତ ରାଜାର ତାକର ମହଲ ମାନେ ଅଛି ଗୋଟେ ଫୋର୍ଟରେ, ଯେନ୍ଟାକି ଆପଣମାନକେ ଦେଖାନି ଇହାଦେ ଟିକେ ଆଗରୁ ସଲିମ ଓରଫ ଜାହାଙ୍ଗୀରର ଫୋର୍ଟ ଦେଖାନି। ତ ଆଗକେ ବି ଆମେ ମାନେ ଦେଖମା। ତ ଚାଲୁନ୍ ମୋର୍ ତ ସାଙ୍ଗମାନେ, ଆପଣମାନେ ଜାଣିଥିବ ଯେ ଜାହାଙ୍ଗୀରର ମଦ ପିଇବାର ଟିକେ ସୌକିନ ଥିଲା, ସରାବ ପିଇବାର ଟିକେ ସୌକିନ ଥିଲା ବେଲେ ତାକର୍ ଲାଗି ଗୋଟେ ପର୍ସନାଲ ଅଙ୍ଗୁର ବଗିଚାଟେ ଲଗା ହେଇଥିଲା ଫୋର୍ଟ ଭିତରେ। ଆର୍ ଏଇଟା କହେସନ୍ ଅଙ୍ଗୁରୀ ବାଗ, ଯେନ୍ଟାକି ଆପଣମାନକେ ଦେଖାମି ଆର୍ ଦେଖଉଛେଁ ବି, ଆପଣମାନେ ଦେଖିଦଉନ୍। ଇନ ଅଙ୍ଗୁରୀ ବାଗ ବି ଲେଖା ହେଇଥିବା। ଆର୍ ତାର ଜଷ୍ଟ ସାମ୍ନାରେ ଅଛେ ଆମର୍ ଖାସ୍ ମହଲ, ଯେନ୍ଟାକି ତାକର୍ ରିଶ୍ତେଦାର ମାନେ। ଦେଖିଦଉନ୍ ଅଙ୍ଗୁରୀ ବାଗ। ଆର୍ ଜଷ୍ଟ ସାମ୍ନାରେ ଅଛେ ଆମର୍ ଖାସ୍ ମହଲ, ଯେନ୍ଟାକି ତାକର୍ ପର୍ସନାଲ ଲୋକମାନେ ମିଲବାର୍ ଲାଗି ଆସୁଥିଲେ, ତାକର୍ ରିଶ୍ତେଦାର ମାନେ ମିଲବାର୍ ଲାଗି ଆସୁଥିଲେ। ଆର୍ ଇ ଟାଙ୍କିରେ ସରାବ ବନବାର୍ ଜିନିଷଟା ବନୁଥିଲା। ଆର୍ ଏଇଟା ହଉଛେ ଅଙ୍ଗୁରୀ।
ଏଟା ଆକ୍ଚୁଆଲି ରାଜାର ପୁରା ନିଜର ବାସ ହେ, ଯେନ୍ଟା ରାନୀ ମାନଙ୍କର ଲାଗି ବନେଇଥିଲେ ଆର୍ ନିଜର ଲାଗି ବି ବନେଇଥିଲେ।
ତ ସାଙ୍ଗମାନେ, ଉପରକେ ଚାଲୁନ୍, ଆମେ ଦେଖମା ଆଉ କିଛି ନୂଆ ଜିନିଷ୍ ମାନକେ ଆପଣମାନକେ ଦେଖାମି। ଆର୍ ଆମେ ମାନେ ବି ପ୍ରତ୍ୟେକ ଗାଁରେ ଦେଖିବେ ଭଗବାନ ମନ୍ଦିରଟେ ଥିସି ଆମର୍ ପୂଜା ପାଠ କରବାର୍ ଲାଗି। ତ ଠିକ୍ ଇ ଫୋର୍ଟରେ ତାର୍ ମାନେ ତାକର୍ ରଜା ଘରର୍ ପରିବାରର ଲୋକ୍ ପୂଜା ପାଠ କରବାର୍ ଲାଗି ଜଷ୍ଟ ଟୁକେଲ୍ ପିଲା ଲାଗି ଖାଲି ଇନ ଗୋଟେ ମସଜିଦଟେ ବନା ହେଇଛେ। ଆର୍ ମୁଇଁ ଆପଣମାନକେ ମସଜିଦ୍ ବି ଦେଖାମି। ଆର୍ ଇ ମସଜିଦ୍ର ନାଁ ବି ଆପଣମାନେ ଦେଖିଦଉନ୍, ମୀନା ମସଜିଦ୍। ତ ଇ ମସଜିଦରେ ଖାଲି ଆଗ୍ରା ଫୋର୍ଟରେ ଯେତେ ଟୁକେଲ୍ ପିଲେ ଯେତେ ଥିଲେ, ସବୁ ଇ ମସଜିଦକେ ଆସୁଥିଲେ ପୂଜା କରବାର୍ ଲାଗି ବା ତାକର୍ ଯେନ୍ ମୁସଲିମ୍ ମାନେ ଯେନ୍ତା କରସନ୍। ତ ଇ ପ୍ରକାର ଅଛେ। ଆର୍ ଇନ ଜଷ୍ଟ ଆଗକେ ଟିକେ ଦେଖୁଛନ୍ ଟା, ଇନ ଗୋଟେ ବଜାରଟେ ବସୁଥିଲା ତାକର୍ ରଜା ମାନେ, ରଜା ମାନଙ୍କର୍ ଲାଗି ଖାଲି, ତାକର୍ ରଜା ପରିବାରର ଲାଗି ଇନ ଗୋଟେ ବଜାରଟେ ବସୁଥିଲା। ତାମାନେ ଘିନା।
ଏଇଟା ଆକ୍ଚୁଆଲି ଶାହଜାହାନର ତାର ବଡ଼ ଝିର ମେହେଲ ହେ। ଏଇଟା ଲେଖା ହେଇଛେ ବି, ଆପଣମାନେ ଦେଖିଦଉନ୍, ଶାହାନାରା। ଏଟା ଶାହଜାହାନର ବଡ଼ ଝିର ମହଲ। ଇ ପ୍ରକାର ଆଉ ଗୋଟେ ଝିର ମହଲ ହେ। ସିଆଡ଼େ ଗୋଟେ ଝିଅଟା ଦେଖାନି, ଇଆଡ଼େ ଗୋଟେ ଝିଅଟା ଦେଖଉଛେ। ଆଉ ଇଆଡ଼େ ନଜାରା ଟିକେ ଦେଖିଦମା। ଏଇଟା ହଉଛେ ଭାଇ ଦିୱାନେ ଖାସ୍। ବେଲେ ଖାସ୍ ଲୋକମାନଙ୍କର ଲାଗି ରଜା ଇନ ଭେଟ ପଡ଼ୁଥିଲେ। ଏଇଟାକେ କହେସନ୍ ଦିୱାନେ ଖାସ୍। ଆର୍ ତାର ପଛଆଡ଼େ ଅଛି ମୀନା ମସଜିଦ୍। ଆଉ ଏଇ ପ୍ରକାର ଅଛି। ଆର୍ ଇନୁ ବି ଦେଖୁନ୍, ତାଜମହଲର ଭିଉ ଟିକେ ଟିକେ ଦିଶିଯିବା, ଦେଖିଦଉନ୍। ବେଡରୁମ୍ ମାନେ ଅଛେ, ସବୁ ଲକ୍ କରାହେଇଛେ। ଇନ ତାକର କିଏ କିଏ ମାନେ ରହୁଥିବେ ହେବା। ଏଇଟା ଭାଇ ଦିୱାନେ ଆମ୍ ଏ, ଯେନ୍ଟାକି ଆମ୍ ପ୍ରଜାର ଲାଗି ରଜା ଇନ ଜାଣା ବି ତାକର ଡିସିଜନ୍ ଦଉଥିଲେ, ଇନ ଏଖା ତାକର ପ୍ରଜାମାନକେ ଡାକିକରି ଇନ ଭାଷଣ ପାତି ମିଟିଂ ବସୁଥିଲା, ତାକର ପ୍ରଜାମାନଙ୍କର ସାଙ୍ଗେ ଇନ ମିଟିଂ ବସୁଥିଲା। ଏଇଟା ହଉଛେ ଦିୱାନେ ଖାସ୍। ଆର୍ ଏଇ ପ୍ରକାର ଅଛି, ଦେଖିଦଉନ୍। ଏଇଟା ହଉଛେ ଦିୱାନେ ଆମ୍, ସରି, ଦିୱାନେ ଆମ୍। ଆର୍ ସେଟା ଦିୱାନେ ଖାସ୍, ଯେନ୍ଟା ଦେଖାନି ଖାସ୍, ଯେନ୍ଟା ବଡ଼ ଲୋକମାନଙ୍କର ଲାଗି, ରଜାମାନଙ୍କର ସାଙ୍ଗସାଥିମାନଙ୍କର ଲାଗି। ଆର୍ ଇଆଡ଼େ ସାୟଦ ମୁଇଁ ଟିକେ ଆଗରୁ ଜଣେ କହୁଥିଲେ ଯେ ଇନ ଶାହଜାହାନକେ 8 ମାସ ତକ୍ ବନ୍ଦୀ କରି କରି ରଖିଥିଲେ ତାକର ପୁଅ ଔରଙ୍ଗଜେବ। ତ ସିଆଡ଼କେ ଆମେ ଟିକେ ଯାଉଁ, ଦେଖିଦମା।
ନାରା। ଇନୁ ଦେଖ, ତାଜମହଲ ଦିଶୁଛେ, ଆପଣମାନେ ଦେଖିପାରୁଥିବେ ତାଜମହଲ। ତାଜମହଲର ଭିଉ ଦେଖିଦଉନ୍, ଇନୁ ଦିଶୁଛେ ପୁରା ଟୋଟାଲ। ତ ସାଙ୍ଗମାନେ, ଶାହଜାହାନକେ ଇନ ବନ୍ଦୀ କରାହେଇଥିଲା। ଆର୍ ବନ୍ଦୀ କରାହେଇଥିଲା ବେଲେ ଦୋଷୀ ହିସାବେ ନି, ସେ ପୁରା ସାହି ମହଲରେ ରହୁଥିଲେ, ଖାଉଥିଲେ, ଖାଲି ରଜା କାମରେ ନିଯୁକ୍ତି ନି କରୁଥାଏ କି କୌଣସି ପ୍ରକାର ଡିସିଜନ୍ ନି ଦଉଥାଏ। ଗୋଟେ ତାକର ମନରେ ରହିଥିଲେ, ଏକଲିଆ ରହୁଥିଲେ ଆର୍ ତାହାକୁ କିଛି ପଚରା ପଚରି ନି କରୁଥାଏ। କାଣା କି ଶାହଜାହାନର କନ୍ୟା ମମତାଜ ଯେତେବେଲେ ଖରାପ ହେଇଯାଏସନ୍, ତାହାକୁ ଭାବି ଭାବି ତାକର ମନ ବହୁତ ଦୁର୍ବଳ ହେଇଯାଏସି ଆର୍ ଏକଲା ହେଇଯାଏସନ୍। ତ ହେନୁ ତାକର ଦୁର୍ବଳତା ବଢ଼ି ବସ୍ସି, ନହେଲେ ଆକବର ବହୁତ।
ଯେନ ଶିବାଜୀ ଛତ୍ରପତିକେ ଚିଟିଂ କରି କରି ଭରି ଦିଆ ହେଇଥିଲା ବେଲେ ଇନ ବନ୍ଦୀ କରାହେଇଥିଲା। ବନ୍ଦୀ ବେଲେ ଆଗଲିଟା ଇହାଦେ ତାର ମାନେ ଜେଲ୍। ଶିବାଜୀ ଛତ୍ରପତିକେ ବି ଇନ ଜେଲ୍ ହେଇଥିଲା। ତ ଇଆଡ଼େ ଅଛି ଜେଲ୍ ଘର, ଆପଣମାନକେ ଚାଲୁନ୍ ନଉଛେ ମୁଇଁ।
ଯେ ଦେବେ କି ନି ଦିଅନ୍, ସେତ୍କି ତ ମୁଇଁ ନି ଜାନି, ବାକି ଯିମା। ତ ଇଆଡ଼େ ବନ୍ଦ ଅଛେ ଭାଇ। ଆର୍ ହେନ ଏକା ଇନ ଶିବାଜୀ ଛତ୍ରପତି କେ ଇ ଭିତରେ ବେଲେ କେନ୍ କ୍ୱାର୍ଟର ଗୋଟେ ଥି ରଖା ହେଇଥିବା। ବାକି ଇଟା ତାଙ୍କର ମେନ୍ ଗେଟ୍। ଆର୍ ଇଟା ହଉଛେ ଜେଲ୍, ଭାବି ନିଅ ଯେ ଛୋଟିଆ ମୋଟିଆ ଜେଲ୍।
ଆଉ ସାଙ୍ଗମାନେ, ଏଇଟା ସେତେବେଲର ରାଜା ଆକବରର ଏସି କ୍ୱାର୍ଟର। ଆର୍ ସେତେବେଲର ଟେକ୍ନୋଲୋଜି କେତେ ଆଗକେ ଯେ ଥିଲା ଯେ ଦେଖୁନ୍, ଏସି କ୍ୱାର୍ଟର ବନିଥିଲା ସେତେବେଲେ।
ଇନୁ ତାଜମହଲ ଦିଶୁଛେ। ଆର୍ ରାଜା ଆକ୍ଚୁଆଲି ତାଜମହଲ କେ ହେନ୍ତା ହିସାବେ ହେନ୍ତା ଲୋକେସନରେ ବନେଇଥିଲେ, କାଣା କି ତାକର ୱାଇଫର ସମାଧିକେ ସବୁଦିନ ଦେଖି ପାରବାର୍ ଲାଗି ଆର୍ ସବୁଦିନ ସକାଳୁ ଦେଖବାର୍ ଲାଗି ଏଖା ହେନ ବନେଇଥିଲେ। ଆର୍ ଇନିକେ ଆସିକି ରଜା ଦେଖୁଥିଲେ।
ଆର୍ ଶାହାଜାହାନ ଯେତେବେଲେ ମରି ଯାଏସନ୍ ଇନ, ତାକର୍ ଝି ଶାହାନାରା ଏକଲା ତାକର୍ ଡେଡ୍ ବଡ଼ିକେ ଧରିକିରି ଇନୁ ତାଜମହଲକେ ଯାଏସନ୍। ଆର୍ ତାଜମହଲରେ ମମତାଜର ସମାଧି ପାଖେ ତାକର୍ ସମାଧି ବା ତାକର୍ କବର ଦେସନ୍, ଏନ୍ତା ଶୁନବା। ତ ସାଙ୍ଗମାନେ, ଏଇଟା ହଉଛେ ଅମର ସିଂ ରାଥୋର ଗେଟ୍ ଏ। ଆର୍ ଏଇଟା ଅମର ସିଂ ରାଥୋର ନାଗରିର ରାଜା ଥିଲେ, ଆପଣମାନେ ସମସ୍ତେ ଜାନିଥିବେ। ତ ଇନ ସେନାପତି ମେତାନ ରାଜା ଆକବରର ପାଖେ କାମ କରୁଥିଲେ ଆର୍ ଶେର୍ ମେତାନ ଖାଡ଼ା ହଉଥିଲେ। ତ ଦିନେ ଏନ୍ତା ଗୋଟେ ଟାଇମ୍ଟେ ଆଏସି ଯେ ମୋଗଲ ମାନଙ୍କର ସାଙ୍ଗେ ତାକର୍ ଝଗଡ଼ା ହେଇଯାଏସି ଆର୍ ଇନୁ ଡେଗି କରି ଗୁଟେକେ ମାରିକରି ପଲେଇଥିସନ୍ ଘୋଡ଼ା ସାଙ୍ଗେ। ତ ହେଥିର୍ଲାଗି ତାକର୍ ବାହାଦୁରୀକେ ଦେଖିକରି ଇନର୍ ରାଜା ମହାରାଜା ମାନେ ଅମର ସିଂ ରାଠୋର ଗେଟ୍ ନାଁ ଦେସନ୍। ତ ଆଜିର୍ ଭିଡ଼ିଓଟା ଏତ୍କି ଥିଲା।
ତ ସାଙ୍ଗମାନେ, ଭିଡ଼ିଓକେ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଯାହା ପାରନି ଦେଖାନି। ଆଉ ଏ ଭାଇକେ ଯେନ୍ତା ସପୋର୍ଟ କରୁଛନ୍, ହେନ୍ତା ଏକା ଟିକେ ଟିକେ ସପୋର୍ଟ କରୁଥିବେ। ତ ଜୟ ହିନ୍ଦ, ଜୟ ଭାରତ।